ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ସୁନ୍ଦର ଏବଂ ଶିକ୍ଷଣୀୟ ଭିଡ଼ିଓ ମାଧ୍ୟମରେ। ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ଆମ ଜୀବନର ଗୋଟେ ସୁନ୍ଦର ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଜାଣିବା। ଜୀବନରେ ସବୁବେଳେ କେମିତି ଖୁସିରେ ରହିବା, ଏମିତି କ'ଣ ଗୋଟେ ସୁନ୍ଦର ଉପାୟ ଆମେ ଖୋଜିବା ଯେ କି ଆମକୁ ଜୀବନ ସାରା ସବୁବେଳେ ଖୁସିରେ ଆନନ୍ଦରେ ରହିବା ପାଇଁ ସାହାଯ୍ୟ କରିବ। ଏ ଦୁନିଆରେ ପ୍ରତ୍ୟେକ ମଣିଷ ଖୋଜେ ଖୁସି, କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଏ ଖୁସି ସବୁ ମଣିଷକୁ ମିଳେନି। ଆଉ ଯଦି ମିଳେ, ଏ ଖୁସିର ଜୀବନ ବହୁତ କ୍ଷଣସ୍ଥାୟୀ ଥାଏ। ମଣିଷ ସବୁବେଳେ ଖୁସି କୌଣସି ପଦାର୍ଥରେ ଖୋଜେ, ଅର୍ଥରେ ଖୋଜେ, କିନ୍ତୁ ଏ ସବୁ ଜିନିଷ ଖୁସି ଦିଏ, କିନ୍ତୁ ଏ ସାମୟିକ ଖୁସି ଦିଏ, ଆମକୁ ଚିରନ୍ତନ ଖୁସି ଦିଏନି। ଆଉ କିଛି ଲୋକ ତାଙ୍କୁ ଏମିତି ଲାଗେ ଯେ ଅନ୍ୟକୁ କଷ୍ଟ ଦେଇ, ଅନ୍ୟକୁ ନିଚା ଦେଖେଇ, କାହାକୁ ହଇରାଣ କରି, କାହାକୁ କଟୁ କଥା କହି, କାହାକୁ କଷ୍ଟ ଦେଇ ଖୁସି ମିଳେ। ଆଉ ଏସବୁ ଜିନିଷ ମଧ୍ୟ କିଛି ଲୋକ କରନ୍ତି, କିନ୍ତୁ ବାସ୍ତବରେ ଏ ଖୁସି ବି ଚିରସ୍ଥାୟୀ ନୁହଁ। ଖୁସି ଆପଣଙ୍କର ଆର୍ଥିକ ଅବସ୍ଥା କିମ୍ବା ଆପଣଙ୍କର ଶାରୀରିକ ଅବସ୍ଥା ଉପରେ ବହୁତ କିଛି ନିର୍ଭର କରେନି। ଖୁସି ଗୋଟେ ଗରିବ ଲୋକ ଖୁସି ରହିପାରିବ ନାହିଁ, ଗୋଟେ ଧନୀ ଲୋକ ବହୁତ ଖୁସିରେ ରହିବ, ଏ କଥା ମଧ୍ୟ ଠିକ୍ ନୁହଁ। ଧନୀ ଲୋକ ମଧ୍ୟ ଖୁସିରେ ରହିପାରିବ, ଗରିବ ଲୋକ ମଧ୍ୟ ଖୁସିରେ ରହିପାରିବ, ଆଉ ଦୁଇ ଜଣ ମଧ୍ୟ ଦୁଃଖିତ ରହିପାରିବେ। ଇଏ ଗୋଟେ ମାନସିକ ଅବସ୍ଥା, ଖୁସି ଗୋଟେ ଆନ୍ତରିକ ଅବସ୍ଥା। କିନ୍ତୁ ଏ ଖୁସିକି ଆମେ ସବୁବେଳେ କେମିତି ନିଜ ପାଖରେ ଅନୁଭବ କରିପାରିବା, କେମିତି ଏ ଖୁସିକି ଆମେ ସବୁବେଳେ ଆମ ପାଖରେ ବାନ୍ଧି ରଖିବା, କ'ଣ କରିବା, କେଉଁ ଗୋଟେ ଉପାୟ କରିବା ଏ ଖୁସି ଚିରନ୍ତନ ହେଇ ରହିବ, ଆମକୁ ସବୁବେଳେ ଆନନ୍ଦ ଦେବ। ଥରେ କୌଣସି ଗୋଟେ ଧନୀ ପିଲା ଜଣେ ସୁନ୍ଦର ଶିକ୍ଷକ, ଜଣେ ଉଚ୍ଚସ୍ତରୀୟ ଶିକ୍ଷକଙ୍କ ପାଖରେ ଶିକ୍ଷା ଗ୍ରହଣ କରୁଥାଏ। ପିତାଙ୍କର ବହୁତ ପଇସା ଅଛି, ବାପା ବାଛି ବାଛି ଜଣେ ଶିକ୍ଷକ ଚୟନ କରିଥାନ୍ତି, ବାଛିଥାନ୍ତି। ଆଉ ପିଲାଟି ସମ୍ପୂର୍ଣ୍ଣ ରୂପେ ସେ ଶିକ୍ଷକଙ୍କ ପାଖରେ ରହି ବିଦ୍ୟା ଗ୍ରହଣ କରୁଥାଏ, ଶିକ୍ଷା ଗ୍ରହଣ କରୁଥାଏ। ପ୍ରତ୍ୟେକ ଦିନ ଦିନସାରା ଶିକ୍ଷକଙ୍କ ପାଖରୁ ବିଭିନ୍ନ ପ୍ରକାର ଜିନିଷ ଶିଖି ସାରିଲା ପରେ ସନ୍ଧ୍ୟାବେଳେ ଶିକ୍ଷକଙ୍କ ସହିତ, ସେ ଗୁରୁଙ୍କ ସହିତ ସେ ସନ୍ଧ୍ୟାରେ ଭ୍ରମଣ କରିବା ପାଇଁ ଯାଏ, ବୁଲିବା ପାଇଁ ଯାଏ। ଦିନେ ସନ୍ଧ୍ୟାବେଳେ ଏ ପିଲାଟି ଗୁରୁଙ୍କ ସାଙ୍ଗରେ ଭ୍ରମଣ କରୁଥାଏ, ବୁଲୁଥାଏ। ବୁଲୁ ବୁଲୁ ଏମାନେ ଯାଇ ପହଞ୍ଚିଲେ ଗୋଟେ କ୍ଷେତ ପାଖରେ। ଆଉ କ୍ଷେତ ପାଖରେ ଦେଖିଲେ ଗୋଟେ ହଳ ଜୋତା, ଦୁଇଟି ଜୋତା ଯିଏକି ଅତି ରୁଗ୍ଣ ହିସାବରେ ପଡ଼ିଛି, ବହୁତ ଖରାପ ଅବସ୍ଥାରେ ପଡ଼ିଛି, ଛିଣ୍ଡା ଜୋତାଟେ। ତାକୁ ଦେଖିଲେ ଜଣାପଡ଼ୁଛି ଏ କେହି ଜଣେ ଦରିଦ୍ର ବ୍ୟକ୍ତିର ଜୋତା ହେଇଥିବ। ସେ ଜୋତାଟିକୁ ଦେଖି ଆଉ ସେ ପରିବେଶ ପରିସ୍ଥିତି ଦେଖି ଜଣାପଡ଼ୁଥାଏ କେହି ଜଣେ ଗରିବ କୃଷକର, ଯିଏକି ଏ ଜୋତା ହଳକ ଏଠି ରଖି କ୍ଷେତରେ କାମ କରୁଛି। ସନ୍ଧ୍ୟା ସମୟ, ପିଲାଟି ମନକୁ ଆସିଲା ଯେ ଏ ଜୋତା ହଳକ ମୁଁ ଯଦି ଲୁଚେଇ ଦିଏ, ଯଦି କୋଉଠି ଫିଙ୍ଗି ଦିଏ, କୃଷକ ଜଣକ ଆସିବ, ଖୋଜିବ, ବହୁତ ଏପଟ ସେପଟ ହେବ, କୋଉଠି ଜୋତା ଗଲା, କେମିତି ଜୋତା ବିନା ମୁଁ ଘରକୁ ଯିବି। ଏସବୁ ଜିନିଷ, ଏସବୁ ପରିସ୍ଥିତି ସୃଷ୍ଟି ହେବା ଦ୍ୱାରା କିଛି ମଜା ମିଳିବ, କିଛି ଆନନ୍ଦ ମିଳିବ। ସେ ଗୁରୁଙ୍କୁ କହିଲା, ଗୁରୁବର, ମୋର କାହିଁ ଇଚ୍ଛା ହେଉଛି ଏ ଜୋତା ହଳକ ମୁଁ କୋଉଠି ଲୁଚେଇ ଦିଅନ୍ତି, ଯେତେବେଳେ କୃଷକ ଜଣକ ଆସି ଜୋତା ଖୋଜନ୍ତା, ହଇରାଣ ହୁଅନ୍ତା, ବଡ଼ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳନ୍ତା। ଶିକ୍ଷକ ଜଣକ ସେତେବେଳେ କହିଥିଲେ, ହଁ, ଆନନ୍ଦ ବି ଦରକାର, ଜୀବନରେ ଆନନ୍ଦ ଦରକାର, ଖୁସି ଦରକାର, କିନ୍ତୁ ତମେ ଭଲ ଭାବରେ ଜାଣିପାରୁଛ ଏ ଜଣେ ଗରିବ କୃଷକର ଜୋତା, ସେ ପାଖରେ କ୍ଷେତରେ କାମ କରୁଛି, ଆଉ ତମେ ଚାହୁଁଛ ତାର ଜୋତାକୁ ଲୁଚେଇ ଦେଇ ଆନନ୍ଦିତ ହେବା ପାଇଁ, କିନ୍ତୁ ତୁମ ବାପା ତ ବହୁତ ଧନୀ ଲୋକ, ତୁମ ପାଖରେ ବହୁତ ପଇସା ଅଛି, ତମେ ଆଉ ଗୋଟେ କାମ କର, ତା ଜୋତାକୁ ନ ଲୁଚେଇ ଦେଇ ତା ଜୋତା ପାଖରେ କିଛି ଦୂରରେ କିଛି ପଇସା, କିଛି ଅର୍ଥ ରଖିଦେଇ ଆସ, ଦେଖ କ'ଣ ହେଉଛି। ପିଲାଟି ଗୁରୁଙ୍କ କଥା ମାନିଲା।
ଜୋତାଟିକୁ ଫିଙ୍ଗି ନ ଦେଇ, ନ ଲୁଚେଇ ଦେଇ ଜୋତାର କିଛି ଦୂରରେ କିଛି ଅର୍ଥ, କିଛି ପଇସା ଗୋଟେ ଛୋଟ କପଡ଼ାରେ ଗୁଡ଼େଇ ଥୋଇ ଦେଇ ଆସିଲା। ଆଉ ଦୁଇ ଜଣ ଯାକ ଗୁରୁ ଶିଷ୍ୟ ଯାଇ ସେ କ୍ଷେତରେ ଲୁଚି ରହିଲେ, କ'ଣ ହେଉଛି ଆଗକୁ ଦେଖିବା ପାଇଁ। ଯେତେବେଳେ କୃଷକ ଜଣକ ଆସିଲା, କ୍ଷେତ କାମ ସାରି ଯେତେବେଳେ ଆସିଲା, ଆସିକି ଅସ୍ତବ୍ୟସ୍ତ ହେଉଥାଏ, ସନ୍ଧ୍ୟା ଅଧିକ ହେଇଗଲାଣି, ଘରକୁ ଯିବାର ଅଛି। ଆଉ ସେ ଛିଣ୍ଡା ଜୋତା ହଳକ ପିନ୍ଧିଲା। ଆଉ ଯେତେବେଳେ ଛିଣ୍ଡା ଜୋତା ହଳକ ନଇଁ ପିନ୍ଧୁଥାଏ, ଦେଖିଲା ଦୂରରେ ଗୋଟେ କପଡ଼ାରେ କିଛି ଗୁଡ଼ା ହେଇ ରହିଛି। ସେ ଚାରିଆଡ଼କୁ ଦେଖିଲା, ତାପରେ ସେ କପଡ଼ାଟିକୁ ଖୋଲିଲା। କାରଣ ସେ କପଡ଼ାରେ ସେ ଯେଉଁ ପଇସା ଗୁଡ଼ା ହେଇ ରହିଛି, ଅର୍ଥ ଗୁଡ଼ା ହେଇ ରହିଛି, ତା ଦେହରୁ କିଛି ପରିମାଣ ବାହାରକୁ ମଧ୍ୟ ଦିଶୁଛି, ସମ୍ପୂର୍ଣ୍ଣ ରୂପେ ଗୁଡ଼ା ହେଇ ରହିନି। ଯାଇ ଯେତେବେଳେ ଦେଖିଲା ତା ଦେହରେ ବହୁତ ପଇସା ଅଛି। ସେତେବେଳକୁ ଏପଟ ସେପଟ ଅନେଇଲା, ଦେଖିଲା କେହି ପାଖରେ ନାହାନ୍ତି। ସେତେବେଳେ ସେ ପଇସାଟିକୁ ଉଠେଇଲା, ଆକାଶକୁ ଅନେଇଲା, ଅନେଇ ଈଶ୍ୱରକୁ କହିଲା, ହେ ଈଶ୍ୱର, ମୋର ବହୁତ ଆବଶ୍ୟକତା ଥିଲା ଏ ପଇସା। ଘରେ ପିଲାଟିର ଦେହ ଖରାପ, ମୁଁ ଯଦିଓ ଏଠି କାମ କରୁଛି, ମନ ସମ୍ପୂର୍ଣ୍ଣ ରୂପେ ଘରେ ଅଛି। ଏ ବର୍ଷ ଭଲ ଫସଲ ହେଇନି, ପଇସା କମ୍ ଅଛି, ଜୋତା ଖଣ୍ଡେ ମଧ୍ୟ ମୁଁ କିଣିପାରୁନି। ଗୋଟେ ଛିଣ୍ଡା ଜୋତା ପିନ୍ଧି ମୁଁ ଦୂର ଜାଗାରୁ ଏଠିକି ଆସୁଛି, ବହୁତ କଷ୍ଟ ହେଉଛି। ଆଉ ଏ ଯେତିକି ପଇସା ଅଛି ମୁଁ ପିଲାଟିର ଚିକିତ୍ସା କରିପାରିବି। ଆଉ ଚିକିତ୍ସା କଲା ପରେ ଯେତିକି ପଇସା ମିଳିବ ତା ଦେହରେ ହଳେ ଜୋତା କିଣିବି। ଆପଣଙ୍କୁ ଲକ୍ଷ ଲକ୍ଷ ଧନ୍ୟବାଦ, କୋଟି କୋଟି ଧନ୍ୟବାଦ। ଆଉ ସେତିକି ଧନ୍ୟବାଦ ମଧ୍ୟ ସେ ବ୍ୟକ୍ତିକୁ ଦେଉଛି ଯିଏ ଏ ପଇସା ଏତିକ ଏଠି ରଖିକି ଯାଇଛି। ଏହା କହୁଥାଏ, ଆଖିରୁ ଲୁହ ଝରୁଥାଏ। କିଛି ସମୟ ପରେ ଜୋତା ପିନ୍ଧି ପଇସା ସେତିକ ଉଠେଇ ଈଶ୍ୱରଙ୍କୁ ବାରମ୍ବାର ଧନ୍ୟବାଦ ଦେଇ, ଆଉ ଯେଉଁ ବ୍ୟକ୍ତି ଜଣକ ଏଠି ସେ ପଇସା ରଖିଛି ତାକୁ ବାରମ୍ବାର ଧନ୍ୟବାଦ ଦେଇ କୃଷକ ଜଣକ ଚାଲିଗଲା। ଏସବୁ ଦୃଶ୍ୟ ଗୁରୁ ଆଉ ଶିଷ୍ୟ ସେ କ୍ଷେତ ମଧ୍ୟରେ ରହି ଦେଖୁଥାନ୍ତି। ଚାଲିଗଲା ପରେ କୃଷକଟି ଦୁଇ ଜଣ ଯାକ ଗୁରୁ ଶିଷ୍ୟ ସେ ସ୍ଥାନକୁ ଆସିଲେ। ଆଉ ପିଲାଟି ମନରେ ଗୋଟେ ଆଶ୍ଚର୍ଯ୍ୟ ରକମ ପରିବର୍ତ୍ତନ ହେଇଥାଏ। ସେ ସ୍ତମ୍ଭୀଭୂତ ଥାଏ, ତା ମୁଖରେ କୌଣସି ଶବ୍ଦ ନଥାଏ, ସେ କିଛି କହୁନଥାଏ। ଗୁରୁ ସେତେବେଳେ ତାକୁ କହିଲେ, ବାବୁ, ଏବେ ତମକୁ କେମିତି ଅନୁଭବ ହେଉଛି? ସେତେବେଳେ ସେ କୁନି ପିଲାଟି କହିଥିଲା, ସେ ଛାତ୍ର ଜଣ କହିଥିଲା, ମୋତେ ଲାଗୁଛି ଯେମିତି ବିଶ୍ୱର ସବୁଠାରୁ ଖୁସି ମଣିଷ ହେଉଛି ମୁଁ, ଆଉ ଏ ବିଶ୍ୱରେ ଯେତେ ଆନନ୍ଦ ଅଛି ଏଇ ମୁହୂର୍ତ୍ତରେ ମୁଁ ଅନୁଭବ କରୁଛି। କାରଣ ମୁଁ ଆଜି ପର୍ଯ୍ୟନ୍ତ ଜାଣିନଥିଲି ପ୍ରକୃତର ଖୁସିର ଅର୍ଥ କ'ଣ ଆଉ ପ୍ରକୃତରେ ଆନନ୍ଦ ଖୁସି କେମିତି ମିଳେ। ମୋତେ ଲାଗୁଥିଲା କାହାକୁ କଷ୍ଟ ଦେଇ, କାହାକୁ ହଇରାଣ କରି, କାହା ଦେହରୁ କିଛି ଛଡ଼େଇ ନେଇ ଖୁସି ମିଳେ, କିନ୍ତୁ ମୁଁ ଆଜି ଜାଣିଲି ପ୍ରକୃତ ଖୁସି କାହାଠୁ ଛଡ଼େଇ ନେଇ ନୁହଁ, କାହାକୁ ଦେଇକି ମିଳେ। ସେଥିପାଇଁ କୁହାଯାଏନି ଜୟ ଅଫ୍ ଗିଭିଂ, ଦବାର ଆନନ୍ଦ। ଯିଏ ଦେଇଛି ସେ ଜାଣିଛି। ଆଉ ଦବାର ଅର୍ଥ ଏହା ନୁହେଁ କେବଳ ପଇସା ଦବା। ଆପଣଙ୍କର ଯାହା ବି ସକ୍ଷମ ଅଛି, ସେ ଜ୍ଞାନ ହଉ, ସୁନ୍ଦର କଥାବାର୍ତ୍ତା ହଉ, କାହାକୁ ସୁନ୍ଦର ବ୍ୟବହାର ଦେଖାଇବା ହଉ, କାହାକୁ ଭଲ ମନୋବୃତ୍ତି ଦେଖାଇବା ହଉ, କାହାକୁ ଶାରୀରିକ ସାହାଯ୍ୟ କରିବା ହଉ, କାହାକୁ ଆର୍ଥିକ ସାହାଯ୍ୟ କରିବା ପାଇଁ ହଉ, କିଛି ନା କିଛି କରନ୍ତୁ। କାରଣ ସେ ଆନନ୍ଦ ଏମିତି ଦିଏ ଯାହାକୁ ଜୀବନରେ କେବେ ବି ଆପଣ ଭୁଲି ପାରିବେନି। ଆଉ ସେ ଆନନ୍ଦ ସେ କେବଳ ଅନୁଭବ କରିପାରିବ ଯିଏ ଦେଇଛି। ଦୁନିଆର ଗୋଟେ ବଡ଼ ବିଚିତ୍ର ନିୟମ ସମସ୍ତେ ଜାଣିଥିବେ, ଅର୍ଥ ଦେଲେ କମିଯାଏ, କିଛି ଗୋଟେ ପଦାର୍ଥ ଦେଲେ ଆମ ପାଖରୁ କମିଯାଏ, କିନ୍ତୁ ଖୁସି ଏମିତି ଏକ ଜିନିଷ, ଆନନ୍ଦ ଏମିତି ଏକ ଜିନିଷ ଯାହାକୁ ଆପଣ ଯେତେ ବାଣ୍ଟିବେ, ଯେତେ ଦେବେ, ସେ ସେତେ ବଢ଼ିବ। ତେଣୁ ଖୁସି, ଆନନ୍ଦ, ଅର୍ଥ, ବାର୍ତ୍ତା, ମନୋଭାବ ଆକୁ ଯେତେ ପାରୁଛନ୍ତି ସେତେ ବାଣ୍ଟନ୍ତୁ। ଆଉ ଯେତେ ବି ବାଣ୍ଟିବେ ସେ ସମସ୍ତ ଜିନିଷ ବହୁ ଗୁଣିତ ହୋଇ ଆପଣ ପାଖକୁ ଆସିବ। ଏ ହେଉଛି ପ୍ରକୃତିର ନିୟମ। ପ୍ରକୃତି କୌଣସି ଜିନିଷ ନିଏନି, ଆପଣ ତାକୁ ଯାହା ବି ଦିଅନ୍ତି ସେ ତାକୁ ବହୁ ଗୁଣିତ କରି ଫେରେଇ ଦିଏ, ସେ ଭଲ ହଉ କିମ୍ବା ଖରାପ ହଉ।
ଆମେ ଏ ଜିନିଷ ପ୍ରତି ସତର୍କ ରହିବା ଦରକାର। ଆମେ ଯଦି କିଛି ଖରାପ ଜିନିଷ କାହାକୁ ଦେଉଛନ୍ତି, କାହାକୁ ହଇରାଣ କରୁଛନ୍ତି, କାହାକୁ କଷ୍ଟ କରି ଆନନ୍ଦିତ ହେଉଛନ୍ତି, ସେ କଷ୍ଟ ଦିନେ ନା ଦିନେ ଆମ ପାଖକୁ ବହୁ ଗୁଣିତ ହୋଇ ଫେରିବ। ଆଉ ଯଦି ପ୍ରକୃତ ଆନନ୍ଦିତ ହେବା ପାଇଁ ଚାହୁଁଛନ୍ତି, ପ୍ରକୃତ ଜୀବନରେ କିଛି ପରମ ସୁଖ ଅନୁଭବ କରିବା ପାଇଁ ଚାହୁଁଛନ୍ତି, ଯେତିକି ସକ୍ଷମ କିଛି ନା କିଛି ଦିଅନ୍ତୁ। ଆଉ ଦେଇ ଥରେ ଅନୁଭବ କରନ୍ତୁ ସେ ମଣିଷ ମୁଖରେ କି ଆନନ୍ଦ ପ୍ରସ୍ଫୁଟିତ ହେଉଛି। କାରଣ ଆପଣଙ୍କୁ ଯେଉଁ ପଦାର୍ଥ ଛୋଟ ଲାଗୁଛି, ଆପଣଙ୍କୁ ଯେଉଁ ଅର୍ଥ ଛୋଟ ଲାଗୁଛି, ଆପଣଙ୍କୁ ଯେଉଁ ବାର୍ତ୍ତା ମନୋଭାବ ଛୋଟ ଲାଗୁଛି, ହୁଏତ ସେତିକି ପାଇଁ ଅନ୍ୟ କୌଣସି ଲୋକ ଛଟପଟ ହେଉଥାଇପାରେ। ଆପଣଙ୍କର ଆବଶ୍ୟକତା ପୂର୍ଣ୍ଣ ହେଲା ପରେ ଯେଉଁ କିଛି ଜିନିଷ ବଳୁଛି, ସେ ହୁଏତ ଆପଣଙ୍କ ପାଇଁ କମ୍ ଲାଗିପାରୁଥାଏ, କିନ୍ତୁ ସେତିକି କମ୍ ପଦାର୍ଥ ଗୋଟେ ଜୀବନର କିଛି ବିରାଟ ପରିବର୍ତ୍ତନ ଆଣିପାରେ, କୌଣସି ଗୋଟେ ମଣିଷର ଜୀବନକୁ ପରିବର୍ତ୍ତନ କରିପାରେ। ସେ କିଛି ପଇସା ହୁଏତ ସେ ଧନୀ ପିଲାର ପାଇଁ ବହୁତ କମ୍ ଅର୍ଥ ଥିଲା, କିନ୍ତୁ ସେତିକି ପଇସାରେ ସେ କୃଷକର ପିଲାର ଚିକିତ୍ସା ହେଇପାରିବ। ସେ କୃଷକ ଯେଉଁ ଖାଲି ପାଦରେ ଛିଣ୍ଡା ଜୋତା ପିନ୍ଧି ଚାଲୁଛି, ସେ ତା ପାଦ ପାଇଁ, ତା ଗୋଡ଼ ପାଇଁ ହଳେ ନୂଆ ଜୋତା କିଣିପାରିବ। ଆଉ ସେ ଏସବୁ ଜିନିଷ ପାଇସାରିଲା ପରେ, ଅନୁଭବ କରିସାରିଲା ପରେ ଯେଉଁ ଆଶୀର୍ବାଦ ଦେବ, ତାର ମୂଲ୍ୟ ଲକ୍ଷେ କୋଟି ଠାରୁ ଅଧିକ। ସେଥିପାଇଁ ମୁଁ ମୂଳରୁ କହିଥିଲି, ଏ ବିଶ୍ୱରେ କିଛି ଜିନିଷ ଏମିତି ଅଛି ଯାହାକୁ ଅର୍ଥ କିଣିପାରେନି, ତାକୁ କିଣିପାରେ କେବଳ ମନୋଭାବ, କେବଳ ମନୋବୃତ୍ତି। ସୁଖ, ଆନନ୍ଦ, ଆଶୀର୍ବାଦ ଆକୁ କୌଣସି ଅର୍ଥ ବିଶ୍ୱର ଯେତେ ବି ଧନୀ ଲୋକ ଥାଉ ତାକୁ ଦେଇ କିଣିପାରିବ ନାହିଁ, କେବଳ କିଣିପାରେ ମନୋଭାବ। ଆପଣ କିଛି ଦାନ କରି, କିଛି ଅର୍ଥ ଦେଇ, କିଛି ମନୋଭାବ ଦେଖେଇ ଲୋକଙ୍କର ମଙ୍ଗଳ ସାଧନ କରନ୍ତୁ। ଯଦି ପ୍ରକୃତରେ ଜୀବନରେ ଖୁସି ରହିବାର ଅଛି, ଏଇ ଗୋଟିଏ କାର୍ଯ୍ୟ ନିଶ୍ଚିତ କରନ୍ତୁ। କ'ଣ ନା ସମାଜକୁ, ଆବଶ୍ୟକୀୟ ଲୋକଙ୍କୁ କିଛି ନା କିଛି ଦାନ କରନ୍ତୁ, ସେ କିଛି ବି ହଉ। ଆଉ ଏ ବିଶ୍ୱରେ ଏମିତି କୌଣସି ମଣିଷ ନାହିଁ ଯେ କିଛି ନା କିଛି ଦେଇପାରିବ ନାହିଁ। ସମସ୍ତେ କିଛି ନା କିଛି ଦେଇପାରିବେ, ଯେତେ ବି ଗରିବ ହଉ। ଗରିବ ହେଲେ ମଧ୍ୟ ସେ ଶାରୀରିକ ପରିଶ୍ରମ କାହାକୁ ଦାନ କରିପାରିବ, ସୁନ୍ଦର ମନୋଭାବ କାହାକୁ ଦେଖେଇ ପାରିବ, ସୁନ୍ଦର କଥା କାହାକୁ କହିପାରିବ। ଆଉ ଏ ଶବ୍ଦ, ଏ ବାଣୀ, ଏ ମନୋଭାବ ହୁଏତ କୌଣସି ଗୋଟେ ଲୋକକୁ ଠିଆ କରିଦେଇପାରେ। ତେଣୁ କିଛି ନା କିଛି ଉପାୟରେ ଲୋକକୁ ଦିଅନ୍ତୁ। ଆଉ ସେ ଦବାରେ ଯେଉଁ ଆନନ୍ଦ ଥାଏ, ସେ ଦବାରେ ଯେଉଁ ସୁଖ ଥାଏ, ସେ ଦବାରେ ଯେଉଁ ଆଶୀର୍ବାଦ ଥାଏ, ତାକୁ ଯିଏ ଦେବ ସେ ଜାଣିବ। ଆଉ ସେ ହେଉଛି ସର୍ବଶ୍ରେଷ୍ଠ ଉପାୟ ସବୁବେଳେ ଖୁସି ରହିବାର, ସବୁବେଳେ ଆନନ୍ଦ ରହିବାର। କାରଣ ପାଇବାର ଆଶା ସବୁବେଳେ କଷ୍ଟ ଦିଏ। ଯେଉଁଠି ପାଇବାର ଆଶା ଥାଏ ସେଠି ଡର ଥାଏ, ଭୟ ଥାଏ, ଲୋଭ ଥାଏ। ଆଉ ଯେଉଁଠି ଦବାର ଆଶା ଥାଏ, ଯେଉଁଠି ଦବାର ମନୋବୃତ୍ତି ଥାଏ, ସେଠି ସବୁବେଳେ ଆନନ୍ଦ ଥାଏ, ଖୁସି ଥାଏ, ସନ୍ତୁଷ୍ଟି ଥାଏ। ଏ ସନ୍ତୁଷ୍ଟିକୁ ଅନୁଭବ କରନ୍ତୁ, ଜୀବନର ପରମ ସୁଖକୁ ଅନୁଭବ କରନ୍ତୁ। ଆଶା କରୁଛି ଏ ସୁନ୍ଦର ଜିନିଷକୁ ଆପଣମାନେ ବୁଝିବେ। ଏ କାହାଣୀ ମାଧ୍ୟମରେ ଯେଉଁ ସୁନ୍ଦର ବାର୍ତ୍ତା ମୁଁ ଆପଣଙ୍କ ପାଖକୁ ପଠାଇବା ପାଇଁ ଚାହିଁଲି, ତାକୁ ନିଶ୍ଚିତ ଭାବରେ ନିଜ କାର୍ଯ୍ୟରେ ଲଗାଇବେ। ଏଇ ଗୋଟିଏ ମାତ୍ର ଉଦ୍ଦେଶ୍ୟ ହେଉଛି ସୁଦର୍ଶନ ମିଶ୍ରର, ସମାଜରେ ପରିବର୍ତ୍ତନ ଆସୁ, ଓଡ଼ିଶାବାସୀଙ୍କ ଜୀବନରେ ପରିବର୍ତ୍ତନ ଆସୁ। ମୋତେ ଯେଉଁଠି ବି ଯେଉଁ ଲୋକ ଶୁଣୁଛନ୍ତି, ସେ ଭାରତବର୍ଷରେ ହଉ ଭାରତ ବାହାରେ ହଉ, ସମସ୍ତଙ୍କ ଜୀବନରେ ପରିବର୍ତ୍ତନ ଆସୁ, ସମସ୍ତେ ଜୀବନର ପ୍ରକୃତ ଶିକ୍ଷାକୁ ଜାଣନ୍ତୁ। ଯଦି ଏ ସୁନ୍ଦର ଭିଡ଼ିଓ ଭଲ ଲାଗିଲା, ଆକୁ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ କିଛି ସୁନ୍ଦର ବାର୍ତ୍ତା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।